ଖାଇବ ଗଇଁଠା ପିଠା। ଗଇଁଠା ପିଠାରେ ପୁର ନଥାଏ। ଏବେ କ'ଣ ହେଇଛି ନା, ସ୍ୱାଧୀନତାର 77 ବର୍ଷ ପରେ ଗଣତନ୍ତ୍ରରେ ଇଏ ଆମକୁ ତନ୍ତ୍ର କରିଛନ୍ତି। ଇଏ ମଣ୍ଡା ପିଠା ଖାଉଛନ୍ତି, ଆମେ କ'ଣ ଖାଇବୁ? ଉଦଳା ସଭାରେ ପରିବର୍ତ୍ତନ ହବ। ମାଲିକ ମାନେ ମଣ୍ଡା ପିଠା ଖାଇବେ, ତମେ ଚାକର ଗଇଁଠା ଖାଇବ। ତମେ ଶଳା ଚୋର, ଚକ୍ରାନ୍ତ କରିକି ମୋ ବାପାକୁ 500 ଟଙ୍କା ଦରମା ନେଇଛ, ଭତ୍ତା। ତମେ କେତେ ନେଇଛ? କେତେ ତମେ ଜାଣିଛ? ଆଇଏଏସ୍ ଅଫିସର ଦରମା କେତେ? ପାଣ୍ଡିଆନ ସାମ ଦରମା କେତେ? ଲକ୍ଷେ। ଟୋପି ଲଗେଇ ଆଇଛ ଆଉ। ଆରେ, 2,25,000 ଟଙ୍କା ଗୋଟେ ସରକାରୀ କର୍ମଚାରୀ ମାସିକ ଦରମା କେତେ? 2,25,000। ଆଉ ତମ ଘର ଚଳୁଛି କେତେରେ? ସେ ଭାଇ କହୁଛି ତାର ମାସକୁ ଦରକାର କେତେ? ମାନେ ମାଲିକ ଚଳିବ ବର୍ଷ ସାରା 36,000, କିନ୍ତୁ ଯାହାକୁ ଚାକିରି ଦେଇ ଛେଳି ଭଳିଆ ପଘାରେ ବାନ୍ଧିଛି, ତା ପାଇଁ ଖର୍ଚ୍ଚ ହବ କେତେ? 12 ଦୁଣେ 24, 12 ଦୁଣେ 24, କେତେ? 26 ଲକ୍ଷ ଟଙ୍କିଆ କର୍ମଚାରୀ ଆମେ ଆଉ ରଖିବୁ ନାହିଁ।